Alright, hey guys, what everybody, I am Niranjan, welcome back to my new video. ତ ଗାଇସ୍, ସକାଳୁ ସକାଳୁ ରନିଂ ଷ୍ଟାର୍ଟ ହେଇଯାଇଛି। ଏବେ ରନିଂ ପରେ ଯାଇକି ୱାର୍କଆଉଟ୍ ହେବ। ଏବେ ରନିଂ ଯାଉଛୁ, ପବିର ମୁଁ ଯାଉଛୁ, ଆଉ ତିନିଟା ପିଲା ଆସୁଛନ୍ତି ଦୌଡ଼ିବା ପାଇଁ। ତ ଗାଇସ୍, ରନିଂ ଆସିକି ଏଠି କିଛିଟା ୱାର୍କଆଉଟ୍ ନ କଲେ ମଜା ହିଁ ହେବନି। ତ ଚାଲନ୍ତୁ, ସବୁ ୱାର୍କଆଉଟ୍। ତ ଗାଇସ୍, ଏଠି ୱାର୍କଆଉଟ୍ ପୁରା ପୁଷଅପ୍ ନ ମାରିଲେ ହେବନି। ପୁଷଅପ୍ ଯେଉଁଟା ଆମ ମେନ୍ ଜିନିଷ। ଗାଇସ୍, ଆମ ସହିତ ଏକ୍ସରସାଇଜ ଦେଖ, କୁକୁର ବି କରୁଛି, କିନ୍ତୁ କୁକୁରକୁ ଆମେ କାଟି ପାରୁନା ଏକ୍ସରସାଇଜରେ। ତ ଗାଇସ୍, ଦେଖିପାରୁଥିବେ, ଫାର୍ଷ୍ଟ ଦିନରେ ଏତେ ପିଲା ସବୁ ପଳେଇ ଆସିଛନ୍ତି, ମାନେ ଅଲଗା ପ୍ରକାର ପିଲା ୱାର୍କଆଉଟ୍ କରୁଛନ୍ତି, ପୁରା ମଜାମସ୍ତି କରିବା ପାଇଁ ଆସିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଲିପୁକୁ, ଲିପୁ ଖୁଦା ହାଫେଜ। ଆକୁ ଦେଖି କିଛି ମୋଟିଭେସନ୍ ମିଳେ ନା, ଓଲଟି ପୁରା ମୋଟିଭେସନ୍ ସବୁ ବାହାରିକି ପଳାଇବ ଦେହରୁ, ବଡିରୁ ବାହାରିଯିବ ମୋଟିଭେସନ୍। ଓଇ, ଭଲ ଲାଗି ମାରେ। ତ ଗାଇସ୍, ଦେଖିବ, ଗାଇସ୍, ଷ୍ଟ୍ରଗଲ୍ ହେଇ କରିଛି, ଷ୍ଟ୍ରଗଲ୍।
कर रहा है।
ଗାଇସ୍, ଷ୍ଟ୍ରଗଲ୍ ହେଇ କରିଛି। ତ ଗାଇସ୍, ରନିଂ ଆସି ଯେଉଁ ୱାର୍କଆଉଟ୍ କରନ୍ତି, ଆକୁ ଦେଖିଲେ ସବୁ କିଏ କୁଆଡ଼େ ଭୁଲିକି ପଳେଇବେ। ଦେଖୁଛନ୍ତି କୋଉ ରକମ ମଜା କରୁଛନ୍ତି ସବୁ। ଦେଖିପାରୁଥିବେ, ଆଇସ୍ ପୁରା ଡେଞ୍ଜର। ତ ଗାଇସ୍, ତମ ପାଇଁ ଆଜି ପାଇଁ ଏତିକି। ଏଠି ଆଉ କିଛି ଦେଖାଇ ହବନି, ଘରେ ଗଲେ ୱାର୍କଆଉଟ୍ କଲେ ମୁଁ ତମକୁ ସବୁ ଦେଖେଇବି। ତ ଗାଇସ୍, ଏବେ ୱାର୍କଆଉଟ୍ ସରିଯାଇଛି, ଅଧେ ପିଲା ଯାଇସାରିଲେଣି। ଓ ଦେଖନ୍ତୁ, ମନ୍ଦିର କତି, ମନ୍ଦିର ଆଗରେ ସବୁ ଅଛନ୍ତି, ଖଡ଼କା ଖଡ଼ି କରୁଛନ୍ତି, ଆଉ ଚାରି ଜଣ ପଛରେ ଅଛନ୍ତି। ଭାଇ, ମଜା ମସ୍ତି ବହୁତ ଭାଇ, କିଙ୍ଗ ୱାର୍କଆଉଟ୍ କିଙ୍ଗ ଭାଇ। ଦେଖିପାରୁଥିବେ ଭାଇଆ भाई, ये चारों अलग लेवल का बंदा है। ଭାଇ, କିଛି କଥା ନାହିଁ, ମଠ କାମରେ କିଛି ନାଜ ନାହିଁ, ଠାକୁର କାମ ଥୋଡ଼ି ନା କୋଉ ଲୋକ କାମ ହେଉଛି। ତ ଗାଇସ୍, ୱାର୍କଆଉଟ୍ ସରିଯାଇଛି, ପିଲା ସବୁ ଏଠି ମନ୍ଦିର କତିରେ ଅଛନ୍ତି। ଏବେ ମୁଁ ଯାଉଛି ଘରକୁ, କାହିଁକିନା ଘରକୁ ଗଲେ ପୁଣି ସେଠି ଅଳ୍ପ ୱାର୍କଆଉଟ୍ କରିବି, କାହିଁକିନା ଏଠି ବହୁତ ୱାର୍କଆଉଟ୍ ହେଇଯାଇଛି। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କ'ଣ ଭାଇ, ଭିଡ଼ିଓ ତ ଡେଲି ୟୁଟ୍ୟୁବରେ ଛଡ଼ା ହେଉଛି, ସେଇ 50-100 ଭ୍ୟୁଜ୍ ଆସିଛି, ଆଉ କ'ଣ ଡିମୋଟିଭେସନ୍ ହେଇଯାଉଛି, କିନ୍ତୁ ହାର ମାନିବାର ନାହିଁ, ଭିଡ଼ିଓ ଡେଲି ପୋଷ୍ଟ ହେବ ଯେତିକି ଭ୍ୟୁଜ୍ ଅଛି। ତ ଗାଇସ୍, ଦେଖିପାରୁଥିବେ, ମୁଁ ଛାତ ଉପରୁ ପଳେଇ ଆସିଛି, ଆଉ ପବି ଦେଖ, ସେ ପୁରା ଷ୍ଟାର୍ଟ ହେଇଯାଇଛି ତାଙ୍କ ୱାର୍କଆଉଟ୍। ଭାଇ, ଏବେ ମୋ ୱାର୍କଆଉଟ୍ ଷ୍ଟାର୍ଟ ହେବ। ଗାଇସ୍, ଦେଖିପାରୁଥିବେ, ତାକୁ ଶିଖଉ ଶିଖଉ ମୋ ୱାର୍କଆଉଟ୍ ବି ହେଇଗଲା। ଏଇ ରକମ ୱାର୍କଆଉଟ୍ ଶିଖେଇକି ୱାର୍କଆଉଟ୍ କରିବା ମଜା ହିଁ କିଛି ଅଲଗା।
ବାଳ ରକମ ଟେକୁଛୁ। इसको ऐसे पकड़ना, देखो, सीखो ऐसे। ଏଇଟା କ'ଣ ଟେକିବ? ବାଳ ରକମ ଟେକୁ ଟେକୁ, ଏଟା କି ବାଳ ଟେକୁ? ତ ଗାଇସ୍, ଗଞ୍ଜି ପିନ୍ଧି ୱାର୍କଆଉଟ୍ କରିହେବ, ବ୍ୟାକ୍ ୱାର୍କଆଉଟ୍। ଛଣା ହବ ଘାମ ଖୋଲିବ ଆଉ ଚେଷ୍ଟ ପାଇଁ ଟିକେ। ତ ଗାଇସ୍, ଆଜି ପାଇଁ ଏତିକି ୱାର୍କଆଉଟ୍, କାହିଁକିନା ଆମେ ତଳକୁ ଯିବା ପାଇଁ ପଡ଼ୁଛି। ଆମ ଗାଈ ଦେହ ଭଲ ନାହିଁ, ଡାକ୍ତର ଆସିଛି ଇଞ୍ଜେକ୍ସନ୍ ଦେବା ପାଇଁ। ଯାଉଛି ଗାଈକି ଧରିମି, କାହିଁକିନା ଗାଈ ପୁରା ଡେଉଁଛି, ତ ସେ ଲାଗି ଟିକେ ନ ଧରିଲେ ହେବ ନାହିଁ। ଲୋକ ବି ଅଛନ୍ତି, ମୁଁ ବି ଯାଉଛି। ଆରେ ବାଳ, ତୋର କ'ଣ ବଡି ବିଲ୍ଡର ଦରକାର ପବି? ହଉ ଗାଇସ୍, ମୁଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର କରିବ। ତ ଗାଇସ୍, ବର୍ତ୍ତମାନ ଏବେ ଗାଈକୁ ଇଞ୍ଜେକ୍ସନ୍ ଦିଆ ସରିଛି। ଏବେ ନେଇକି ତା ଜାଗାରେ ବାନ୍ଧିବି ତାକୁ। ଚାଲ। ଗାଈ, ସେ ଲୋକଙ୍କୁ ଦେଖିବା ପାଇଁ ଲୋକ ଆସିକି ଦେଇକି ଯାଇସାରିଲେଣି।